ନାଇଁ ନାଇଁ ନାଇଁ, ମାତ୍ର ଶତ ଯୁଦ୍ଧ କରି ଇନ୍ଦ୍ରଟା ବସିବ ପୁଣି ସ୍ୱର୍ଗ ସିଂହାସନେ। ନାଇଁ, ଓହ୍ଲାଇ ଦେବି ତାକୁ ସ୍ୱର୍ଗ ସିଂହାସନ। ମୁଁ ଜଳାଧିପତି ବରୁଣଙ୍କ ପୁତ୍ର, ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ମୁଁ ନିଶ୍ଚୟ ବସିବି ତାର ସ୍ୱର୍ଗ ସିଂହାସନେ, ନିଶ୍ଚୟ ନେବି ଅପମାନର ପ୍ରତିଶୋଧ। ହଁ ହଁ, ନିଷ୍ଠୁର ପ୍ରତିଶୋଧ। ଆରେ ବହୁର ବିକ୍ରମେ ଗଢ଼ିବି ସୌଭାଗ୍ୟ, ଭୋଗିବି ବସିଣ ଇନ୍ଦ୍ରାସନ। ତ୍ରିପୁର ଜନତା ନୁଆଇବେ ମଥା, ଶାଳକ ମୁଁ ଅଟେ ନାରାୟଣ। ମୋର ଭଗ୍ନୀ ପଡ଼ି ଦାତ୍ରୀ ମହାଲକ୍ଷ୍ମୀ, ଜଗତ ତାହାକୁ ନୀତି ପୂଜୁଥାନ୍ତି। ମୋର ଭଗ୍ନୀ ପଡ଼ି ଦାତ୍ରୀ ମହାଲକ୍ଷ୍ମୀ, ଜଗତେ ତାହାକୁ ନୀତି ପୂଜୁଥାନ୍ତି। ମୁଁ ହୀନ ହୋଇ ରହିବି କିପରି, ସତ୍ୟ ସତ୍ୟ ମୋର ଆର୍ତ୍ତତ୍ରାଣ। ତ୍ରିପୁର ଜନତା ନୁଆଇବେ ମଥା, ଶାଳକ ମୁଁ ଅଟେ ନାରାୟଣ।
ଗ୍ରହଣ କରନ୍ତୁ ମଣିମା।
କଳଦଣ୍ଡ, କଣ କହିଲ, କଣ କହିଲ ସେ ନିର୍ବୋଧ ଦେବରାଜ ଇନ୍ଦ୍ର?
ଆପଣଙ୍କ ନିର୍ଦ୍ଦେଶକୁ କଲା ପ୍ରତ୍ୟାଖ୍ୟାନ ମଣିମା।
ହାତ
ମହାରାଜ ପଡୁଛି, ମହାରାଜ ପଡ଼ିଲା।
ଏ ଗୁହୁଳା, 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 ଆରେ ତୋର ଏପରି ଅବସ୍ଥା?
ପଡୁଛି, ପଡୁଛି ମହାରାଜ। ମହାରାଜ, କି ମାଡ଼, କି ମାଡ଼ ଦେଲା ସେ ନିର୍ବୋଧ ଇନ୍ଦ୍ର, ବାଡ଼େଇକି ମୋର ଜାଗା ଜାଗା ପଟେଇ ଦେଇଛି।
ଏ ଗୁହୁଳା, ଆରେ କଟି ଆଣି ପାରିଲୁ ନାହିଁ ତା ଶିରର?
ନାଇଁ ନାଇଁ ମଣିମା, ନାଇଁ।
ଛଡ଼ାଇ ଆଣି ପାରିଲୁ ନାହିଁ ତା ମଥାର କିରଟି?
ଧକ୍କା ଦେଇ ଧିକ୍କାରି ଥଳିଦେଲା ମତେ ସୁଧର୍ମା ସଭାରୁ।
କି ମାଡ଼ କହିଲେ ବିଶ୍ୱାସ କରିବେନି, ବାଡ଼େଇଲା, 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 ମୋ ଲୁଗାପଟା ସବୁ ଖୋଲିକି ନେଇଗଲା। ମାଇଲା ବେଳକୁ ଏଇ ହରିପୁର ମଶାଣିରୁ ଏ ପଶୁଟାକୁ ଆଣିକି ଆଜ୍ଞା।
ଅପମାନ, ଘୋର ଅପମାନ ଦେଲା ସେ ନିର୍ବୋଧ ଦେବରାଜ ଇନ୍ଦ୍ର।
ଭଳିଆ ଦେଲା।
ସ କାଳଦଣ୍ଡ, ସଜ କର ସର୍ବସୈନ୍ୟ ବଳ, ଆକ୍ରମଣ କରିବା ସେ ଦେବତା ମଣ୍ଡଳୀ। କାରଣ ମୁଁ ହେବି ବିଶ୍ୱ ବିଜୟୀ, ବିଶ୍ୱ ତ୍ରାସ ଜଳନ୍ଧର। ହାତ।
ନାଇଁ ମଣିମା, ନାଇଁ।
ଆସ କୁହୁଳ ଆସ, ଯିବ ସେହି ଦେବରାଜ ନିବିଡ଼ ଜାନିପତି ନେବ ଆମକୁ ଦେଇଥିବା ମାନର ନେବ ଚରମ ପ୍ରତିଶୋଧ।
ମୁଁ ଜମା ଯିବିନି ରେ, ମୁଁ ଜମା ଯିବିନି। ଯୋଉଟା କଲୁ ମୋର ଫଟେଇ ଦେଲା। ମୁଁ ସେନାପତି ବାବୁ, ମତେ କ୍ଷମା କରନ୍ତୁ, ମୁଁ ଯିବିନି। ମତେ ଭାରି ଭୟ ଲାଗୁଛି ଦେଖିଲେ ସେ ଇନ୍ଦ୍ରକୁ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ନାଇଁ କୁହୁଳ ନାଇଁ, ଦେଇଛି ମତେ ଅପମାନ, ନେଲା ସମ୍ମାନ ଦେବରାଜ।
ହେଉଛି ଶୈଳସ ସାଥୀରେ ମୋହର। ନେବି ମତେ ଦେଇଥିବା ମାଡ଼ର ନେବି ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ବେଶ ଚାଷ ଚନ୍ଦ୍ରଙ୍କର ସେନା କାଳ ଦଣ୍ଡ।
କି ପୋଡ଼ା, କି ପୋଡ଼ା ରେ ବାବା, ଧୈର୍ଯ୍ୟ ଧରି ଶଳା ବାଡ଼େଇଲା, ଜାଗା ଜାଗା ବାନ୍ଧିଲାନି, ଏମିତି ବାଡ଼େଇଲା ଜାଗାରେ ରହିବା ଜିନିଷ ଗୁଡ଼ା ସବୁ ଅଜାଗାକୁ ପଳେଇଛି। ନାଇଁ, ଜମା ଛାଡ଼ିବିନି, ଜମା ଛାଡ଼ିବିନି ସେଇ ଶଳା ନିର୍ବୋଧ ଇନ୍ଦ୍ରାକୁ। ଶଳାକୁ ବାନ୍ଧି ଆଣି ଆମ ବିଲରେ ହଳ କରିବି। ଅପେକ୍ଷା କର, ଅପେକ୍ଷା କର ଶ୍ୱଶୁର ପଇନ୍ଦ୍ରା, ମୁଁ ହେଉଛି କୋହଳା, ମୋ ନଞ୍ଜରେ ହାତ ମାରିଛୁ ମାନେ ଶଳାକୁ କୋହଳେଇବି, ଏତିକି କୋହଳେଇବି, ତାପରେ ଆଉ ଟିକେ କୋହଳେଇବି, କୋଳେଇ କୋଳେଇ ଶଳାକୁ ପାଉଁଶ କରିଦେବି।